ଖଣ୍ଡପଡ଼ା ବ୍ଲକ କଳାକାର ସଂଘର ସଭ୍ୟମାନେ ଉପସଭାପତିଙ୍କ ନାମରେ ଲାଞ୍ଚ ଅଭିଯୋଗ ଆଣିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଳାକାର ସଂଘର ଉପସଭାପତି ତ୍ରିନାଥ ପଣ୍ଡା ସଭ୍ୟମାନଙ୍କଠାରୁ କଳାକାର ଭତ୍ତା ପ୍ରଦାନ କରାଇ ଦେବା ପାଇଁ 12,000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବାର ଅଭିଯୋଗ ହେଉଛି। ଉକ୍ତ ସଭ୍ୟମାନେ ଆଜି ଖଣ୍ଡପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ତାଙ୍କ ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ଆସିଥିଲେ। ଆଜକୁ ପ୍ରାୟ 5 ବର୍ଷ ହେବ ସଭ୍ୟମାନଙ୍କଠାରୁ ଟଙ୍କା ନେଇଥିଲେ ମଧ୍ୟ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନକରିବା ଫଳରେ କଳାକାରମାନେ ତାଙ୍କର ଦେଇଥିବା ଟଙ୍କା ମାଗିଲେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଟଙ୍କା ଦେଇଥିବା 7 ଜଣ ସଭ୍ୟ ହେଲେ ବଳଭଦ୍ର ପ୍ରସାଦ ଗ୍ରାମର କାର୍ତ୍ତିକ ଜେନା, ବୈକୁଣ୍ଠ ଦଳେଇ, ଜୟକୃଷ୍ଣ ଦଳେଇ, ଭିକାରୀ ପ୍ରଧାନ, ନିତ୍ୟାନନ୍ଦ ଦଳେଇ, ଅପତି ପ୍ରଧାନ, ପରମାନନ୍ଦ ପ୍ରଧାନ। ତେବେ ନବୀନ ଚନ୍ଦ୍ର ପୃଷ୍ଟି 5,000 ଟଙ୍କା ଫେରସ୍ତ ପାଇଥିବାର ସୂଚନା ମିଳିଛି। ବିଭାଗୀୟ ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଭ୍ୟମାନେ ଦାବି ଜଣାଇଛନ୍ତି।
ଶ୍ରୀ ରାଜେଶ କୁମାର ଦାସ, ଆମ ବାସଗୃହ କଣ୍ଟିଲୋ, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ତ କ'ଣ ହେଇଛି?
ଆମେ ଖଣ୍ଡପଡ଼ା ବ୍ଲକର ଦୀର୍ଘ 3 ବର୍ଷ ହେଲା ଆମ୍ଭମାନଙ୍କ ଠାରୁ ମାସିକ ଚାନ୍ଦା ଭେଦା ଆମର ଉପସଭାପତି ତ୍ରିନାଥ ପଣ୍ଡା ଦୀର୍ଘ 3 ବର୍ଷ ହେଲା ଆମଠୁ ଚାନ୍ଦା ଭେଦା ନେଇ ଆସୁଛନ୍ତି। କିନ୍ତୁ ଏବେ କହୁଛନ୍ତି ବିକେଏସ୍ଏସ୍ରେ ଭଗବତୀଙ୍କର କିଛି ସ୍ଥାନ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 471 ପ୍ରକାର କଳା ଏଥିରେ ରହିପାରିବ। ଏହି ବିଷୟରେ ମୁଁ ଆମର ଖଣ୍ଡପଡ଼ା ବ୍ଲକର ମ୍ୟାଡ଼ାମ୍ ଅରୁଣିମା ସାହୁ ତାଙ୍କୁ ଅନୁରୋଧ କରିବି, ସେ ଟିକେ ୟାର ଉଚିତ ବିଚାର କରି 1065 ଲୋକଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଏବଂ ତାଙ୍କ ନାଁରେ ଆଲିଗେସନ୍ ଆସିଛି, ଆମ ଗହଣରେ 7 ଜଣ ବଳଭଦ୍ର ପ୍ରସାଦ ଏବଂ ଜଣେ ବୋଦସା, ଏମିତି 8 ଜଣ, 8-10 ଜଣ ବର୍ତ୍ତମାନ ଅଛନ୍ତି ଅଭିଯୋଗକାରୀ। ତାଙ୍କଠୁ କିଛି ପଇସା 12,000 ଲେଖେ, କାହାଠୁ 10,000, କାହାଠୁ 5,000, ଏମିତି ସବୁ ନେଇକିନି ଭତ୍ତା ଆଜ୍ଞା, କଳାକାର ଭତ୍ତା କରିଦେବି କହିକି।
କିଏ ନେଇଛି ପଇସା?
ଉପସଭାପତି ତ୍ରିନାଥ ପଣ୍ଡା ନେଇକି ବର୍ତ୍ତମାନ ଲୋକଙ୍କୁ ଲାଞ୍ଛନା ଦେଉଛନ୍ତି, ନା ଭତ୍ତା କରୁଛନ୍ତି ନା ପଇସା ଦେଉଛନ୍ତି। ଉପର ସ୍ତରରେ ଆମେ ଅଫିସରଙ୍କୁ ଯଦି ଯାଇକି ଦେଖା କଲୁ, ଅଫିସର ଆମକୁ କହୁଛନ୍ତି ଯେ ଭତ୍ତା କରିବାକୁ କ'ଣ ତ୍ରିନାଥ ପଣ୍ଡା ଯୋଗ୍ୟ କି? ଭତ୍ତା ଆଜ୍ଞା, ଆମେ ଏସଇଓ ସାର୍ଙ୍କୁ ଦେଖା କରିଛୁ, ଡିସିଓଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲୁ, ଏସଇଓ ସୁନୀଲ ବାବୁଙ୍କୁ ଦରଖାସ୍ତ ଦେଇଥିଲୁ।
କାହାକୁ ଦେଖା କରିଥିଲେ? କାହାକୁ? କ'ଣ କହିଲେ?
ଆମେ 28/1/2022ରେ ଆମେ ଦରଖାସ୍ତ ଦେଲୁ ବିଡ଼ିଓ ମ୍ୟାଡ଼ାମକୁ। ତାଙ୍କର ରିପ୍ଲାଇ ଆମକୁ 4 ମାସ ଭିତରେ, ତାଙ୍କ ପାଖରେ ଆମେ 10-12 ଥର ବାଜିଲୁଣୁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ରିପ୍ଲାଇ ସେ ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମେ ଯେଉଁ ତାଙ୍କୁ ଯେଉଁ ଦେଇଛୁ ଦରଖାସ୍ତ, ତାର ସୁଚିତ ବିଚାର କରାଯାଉ।
ପରିଚୟ, ମୋ ନାଁ ହେଉଛି କାର୍ତ୍ତିକ ଜେନା, ଗ୍ରାମ ହେଉଛି ବଳଭଦ୍ର ପ୍ରସାଦ। ଆମର ତ୍ରିନାଥ ପଣ୍ଡା ଶିଖରପୁର ଉପସଭାପତି ଆମକୁ କଳାକାର ସଂସ୍ଥାରେ ଆମେ ବି ଅଛୁ ବାୟକ ହିସାବରେ। ଆମକୁ ଦୀର୍ଘ 5 ବର୍ଷ ହେଲା 12,000 ଟଙ୍କା ନେଇକି ଆମକୁ ଆଜି କରିଦେବି, କାଲି କରିଦେବି ବୋଲି ବିଭିନ୍ନ ପ୍ରକାର ବର୍ତ୍ତମାନ ଆମକୁ ଖେଳାଉଛି। ଆଜି ପର୍ଯ୍ୟନ୍ତ ଆମର ଭତ୍ତା ବି କରିଦେଲାନି। ପ୍ରାୟ ଆମକୁ 52-53 ବର୍ଷ ବର୍ତ୍ତମାନ ହେଲାଣି। ଏଭଳିଆ କହିନା କିଛି ଯେତେବେଳେ ପଚାରିଲେ ବା ଯେଉଁ ଆସିଲେ, ମୁଁ ଗରିବ ଲୋକ, ମୂଲ ଲାଗିଲେ ଆମେ ବି ଖାଉଛୁ, ଏଇ ଆଶା କରିକି ଆମକୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ପଇସା ପତ୍ର ବି ଦେଉନି।
ଟଙ୍କା ଦେଲୁ ବୋଇଲେ ତମେ ଭତ୍ତା କରିବ, ତମେ ବ୍ୟସ୍ତ ହଉନି, ଦିଆହେବ। ଆଉ ଦିଆହେଲା, ଆଜି 5 ବର୍ଷ ହେଲାଣି, ଆଉ ଆମେ ପଇସା ପାଇବା ନାହିଁ କି ଆମକୁ ଦେବାର ନାହିଁ।
କ'ଣ ଦେବାର ନାହିଁ?
ପଇସା।
ଭତ୍ତା କରିଦେବାର ନାହିଁ।
ଭତ୍ତା କରିଦେବାର ନାହିଁ।